ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡମିସନ୍ ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା କେବେ ହେବ ଏବଂ ଅନଲାଇନ୍ କେବେଠାରୁ ଷ୍ଟାର୍ଟ ହେବ। ତା ପୂର୍ବରୁ ଜାଣିନେବା ଚାଲନ୍ତୁ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କ'ଣ ସବୁ ରହିଛି, କେତେଟା ସିଟ୍ ରହିଛି, ଏଣ୍ଟ୍ରାନ୍ସ ପାଇଁ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, କେବେ ଏଣ୍ଟ୍ରାନ୍ସ ପରୀକ୍ଷା ହେବ ଏବଂ କେତେ ମାର୍କ ରଖିଲେ ଆମେ ସିଲେକ୍ସନ୍ ହେବା। ତ ଦେଖନ୍ତୁ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଟୋଟାଲ ସିଟ୍ ରହିଛି 80ଟି ସିଟ୍। ଆମର ସିକ୍ସ କ୍ଲାସ୍ ଆଡମିସନ୍ ପାଇଁ 80ଟି ସିଟ୍ ରହିଛି, କିନ୍ତୁ seventh, eighth and ninth class ପାଇଁ ଆମର ସିଟ୍ ଭ୍ୟାକେନ୍ସି ଉପରେ ଡିପେଣ୍ଡ କରେ। ୟାକୁ ଆମେ ଲେଟେରାଲ ଏଣ୍ଟ୍ରି ବୋଲିକି କହିଥାଉ। ବୁଝିହେଉଛି? ୟା ମାନେ ଆମର ସିକ୍ସ କ୍ଲାସ୍ରେ ଯେତେ ପିଲା ଆଡମିସନ୍ କରିଥିଲେ, ସେମାନଙ୍କ ମଧ୍ୟରୁ ଯଦି କିଛି ପିଲା ଟ୍ରାନ୍ସଫର ନେଇଥିବେ କିମ୍ବା ତାଙ୍କର SLC ନେଇଯାଇଥିବେ କିମ୍ବା କିଛି ପିଲା ଯଦି ଆଡମିସନ୍ କରିନଥିବେ, ତାହେଲେ ଯେତେଟା ଭ୍ୟାକେନ୍ସି ସିଟ୍ ରହିବ ସେତେଟା ସିଟ୍ ପାଇଁ ଆଉ ଥରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ଏବଂ ସେମାନଙ୍କର ସିଲେକ୍ସନ୍ କରାଯିବ। ତ ମୋଟାମାଟି ଭାବେ କହିବାକୁ ଗଲେ, ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି, ସେମାନେ ସିକ୍ସ କ୍ଲାସ୍ ଆଡମିସନ୍ ପାଇଁ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ, ତାଙ୍କ ପାଖରେ 80ଟି ସିଟ୍ ଅଛି। 80ଟି ସିଟ୍ରେ ସେମାନଙ୍କର ସିଲେକ୍ସନ୍ ହେବ। ଆଉ ବାକି ରହିଲା seventh class admission, eight class admission ଆଉ ନାଇନ୍ଥ କ୍ଲାସ୍ ଆଡମିସନ୍ ପାଇଁ ଆମର ସିଟ୍ଟା ଭ୍ୟାକେନ୍ସି ଉପରେ ଡିପେଣ୍ଡ କରିବ। ବୁଝିପାରିଲେ? ଆମେ ଜାଣିଗଲେ ଟୋଟାଲ ସିଟ୍ କେତେ ରହିଛି। ଏବେ ଚାଲନ୍ତୁ ଜାଣିନେବା ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ମାନେ କେତେ ମାର୍କର ପରୀକ୍ଷା ହେବ, ଏଣ୍ଟ୍ରାନ୍ସ ପରୀକ୍ଷାରେ କେତେ ମାର୍କ ଆସିବ। ପ୍ରଥମେ ଦେଖନ୍ତୁ, ଆମର ସିକ୍ସ କ୍ଲାସ୍ ଆଡମିସନ୍ ପାଇଁ ଆମର ଷଷ୍ଠ ଶ୍ରେଣୀରେ ଯଦି ନାମ ଲେଖାଇବାକୁ ଚାହୁଁଛନ୍ତି, ତାହେଲେ ଟୋଟାଲ ଆମର 52 ମାର୍କର ପରୀକ୍ଷା ହେବ, 52 ମାର୍କ, 52 ମାର୍କସ, ଯେଉଁଥିରେ କି ଇଂରାଜୀରୁ ଆସିବ 13 ମାର୍କ, ଗଣିତରୁ ଆସିବ 13 ମାର୍କ, ବିଜ୍ଞାନରୁ ଆସିବ 13 ମାର୍କ ଏବଂ ସାମାଜିକ ବିଜ୍ଞାନରୁ ଆସିବ 13 ମାର୍କ। ଆଉ ଏଇ ସବୁ ପାଠ ଆମର ପଞ୍ଚମ ଶ୍ରେଣୀ ପାଠରୁ ଆସିବ, କିନ୍ତୁ ସିଲାବସ୍ ଟିକେ ଚେଞ୍ଜ ହେଇଛି। ନେକ୍ସଟ ଭିଡ଼ିଓରେ ଆମେ ଅଫିସିଆଲ ସିଲାବସ୍ ଉପରେ ଡିସ୍କସ୍ କରିବା, ନୂଆ ସିଲାବସ୍ କ'ଣ ରହିଛି ତା ଉପରେ ଡିସ୍କସ୍ କରିବା। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ନୋଟିଫିକେସନ ବଟନ୍ ଅଲ୍ରେ ସେଟ୍ କରିଥିବେ। ଜାଣିଗଲେ ଆମେ ସିକ୍ସ କ୍ଲାସ୍ ଆଡମିସନ୍ ପାଇଁ ଆମର 52 ମାର୍କସର ପରୀକ୍ଷା ହେବ। ଚାରୋଟି ବିଷୟରୁ ପ୍ରଶ୍ନ ଆସିବ: English, mathematics, science and social science, ମାନେ ଇଂରାଜୀ, ଗଣିତ, ବିଜ୍ଞାନ ଆଉ ସାମାଜିକ ପାଠରୁ ଆମର ପ୍ରଶ୍ନ ଆସିବ। ଏବେ ଚାଲନ୍ତୁ ଯିବା ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହେବ, ସେଥିରେ କେତେ ମାର୍କ ପରୀକ୍ଷା ହେବ। ତ ଦେଖନ୍ତୁ, ଏଥିରେ ଆମର ଟୋଟାଲ 100 ମାର୍କର ପରୀକ୍ଷା ହେବ, ଯାହାକି ଆମର ଇଂରାଜୀରୁ 20 ମାର୍କ, ଓଡ଼ିଆରୁ 20 ମାର୍କ, ଗଣିତରୁ 20 ମାର୍କ, ବିଜ୍ଞାନରୁ 20 ମାର୍କ ଏବଂ ସାମାଜିକ ବିଜ୍ଞାନରୁ 20 ମାର୍କ। ଏଠାରେ ଏକ୍ସଟ୍ରା ଆଡ୍ ହେଇଛି ଓଡ଼ିଆ ବିଷୟଟା ଏବଂ ପ୍ରତ୍ୟେକ ବିଷୟରୁ ଆମର 20 ମାର୍କ ଲେଖାଏଁ ପ୍ରଶ୍ନ ଆସିବ। ଟୋଟାଲ 3 ଘଣ୍ଟା ପରୀକ୍ଷା ଦେବେ। ଆମର କେତେ କ୍ଲାସ୍ ଆଡମିସନ୍ ପାଇଁ? ସପ୍ତମ, ଅଷ୍ଟମ ଆଡମିସନ୍ ପାଇଁ ଆମର 3 ଘଣ୍ଟାର ପରୀକ୍ଷା ହେବ ଆଉ 100 ମାର୍କର ଆମେ ପରୀକ୍ଷା ଦେବା, ଯାହାକି ଆମର ନୂଆ ସିଲାବସ୍ ହିସାବରେ ରହିଛି। ବୁଝିପାରିଲେ? ଏଇଟା ଆମର seventh class, eight class admission ପାଇଁ ମଧ୍ୟ ସେମ୍ ରହିବ, ସମାନ ପ୍ୟାଟର୍ନ ରହିବ, କିନ୍ତୁ ସିଟ୍ କେତେ ଭ୍ୟାକେନ୍ସି ଥିବ, ପ୍ରତ୍ୟେକ ସ୍କୁଲ ପାଇଁ ଅଲଗା ଅଲଗା ସିଟ୍ ଭ୍ୟାକେନ୍ସି ଥିବ। ଯେତେବେଳେ ସିକ୍ସ କ୍ଲାସ୍ ପାଇଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ବ୍ଲକରେ 80ଟି ସିଟ୍ ଅଛି, ସେଭେନ୍ଥ, ଏଇଟ୍ କ୍ଲାସ୍ ଆଡମିସନ୍ ପାଇଁ ଆମର ଡିଷ୍ଟ୍ରିକ୍ଟ, ବ୍ଲକ ହିସାବରେ ଡିଫରେନ୍ସ ଡିଫରେନ୍ସ ରହିବ, ମାନେ ଯେଉଁ ସ୍କୁଲରେ ଯେତେଟା ସିଟ୍ ଖାଲି ଥିବ, ସେତେଟା ସିଟ୍ ପାଇଁ ଆମର ଆଡମିସନ୍ ହେବ। ଜାଣିଗଲେ ଆମେ। ଏବେ ଚାଲନ୍ତୁ ଡେଟ୍ ଲାଇନ୍ ଜାଣିବା, କେବେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡମିସନ୍ ପାଇଁ ଅନଲାଇନ୍ ହେବ, ପରୀକ୍ଷା ହେବ, ରିଜଲ୍ଟ ବାହାରିବ ଏବଂ ଆଡମିସନ୍ ରହିବ। କାରଣ ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି, ସାର୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଆମର ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି କି? ତ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଅନଲାଇନ୍ ଷ୍ଟାର୍ଟ ହେଇନି। ଅନଲାଇନ୍ଟା ଆମର ଫେବୃଆରୀ ମାସରେ ହେବ। 2023 ମସିହା ଫେବୃଆରୀ ମାସରେ ଆମର ଅନଲାଇନ୍ ଷ୍ଟାର୍ଟ ହେବ। ଆମେ ଅନଲାଇନ୍ ଆବେଦନ କରିପାରିବା। କେଉଁ ୱେବସାଇଟ୍ରେ କରିପାରିବା ନା bseodisha.ac.in, bseodisha.ac.in, ଏହି ୱେବସାଇଟ୍ରେ ଆମେ ଅନଲାଇନ୍ରେ ଆବେଦନ କରିପାରିବା, ନିଜେ ଅନଲାଇନ୍ କରିପାରିବେ। ତ କେଉଁମାନେ ଆବେଦନ କରିପାରିବେ? ଯେଉଁମାନେ ରିକଗ୍ନାଇଜ୍ ସ୍କୁଲରେ ପଢ଼ୁଛନ୍ତି, ଆମର ସରକାରୀ ସ୍ୱୀକୃତି ପ୍ରାପ୍ତ ବିଦ୍ୟାଳୟରେ, ସେମାନେ ଅନଲାଇନ୍ କରିପାରିବେ। ନେକ୍ସଟ ଯିବା, ଏଣ୍ଟ୍ରାନ୍ସ ଏକ୍ଜାମ୍ କେବେ ହେବ? ତ ଆମର ଫେବୃଆରୀ ମାସରେ ଅନଲାଇନ୍ ହେଲେ ଆମର ମ୍ୟାକ୍ସିମମ୍ ଏପ୍ରିଲ ମାସରେ ହିଁ ପରୀକ୍ଷା ହେଇଥାଏ। ମାର୍ଚ୍ଚ ଲାଷ୍ଟକୁ କିମ୍ବା ଏପ୍ରିଲ ମାସରେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ଯେଉଁ ପରୀକ୍ଷାଟି ଆମର OMR ସିଟ୍ରେ ହେବ। ଗୋଟେ OMR seat ଦିଆଯିବ। ଆଗକୁ ଆମେ ଡିସ୍କସ୍ କରିବା OMR seat ଉପରେ, ନହେଲେ ଆପଣ ଯାଇକି ଆମର ଭିଡ଼ିଓ ସେକ୍ସନରେ ସବୁ ଭିଡ଼ିଓ ସର୍ଚ୍ଚ କରିକି ଦେଖିପାରିବେ। ରିଜଲ୍ଟ କେବେ ଆସିବ? ଦେଖନ୍ତୁ, ରିଜଲ୍ଟ ଆମର ଏପ୍ରିଲ କିମ୍ବା ମେ ମାସରେ ଆସିବ। ରିଜଲ୍ଟ କେଉଁଥିରେ ପ୍ରକାଶ ପାଇବ? ଆମର ଡିଷ୍ଟ୍ରିକ୍ଟ ହୋମ୍ ପେଜ୍ରେ, ଯିଏ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ସେଇ ହୋମ୍ ପେଜ୍ରେ ପ୍ରକାଶ ପାଇବ। ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟମାନଙ୍କରେ ମଧ୍ୟ ଲିଷ୍ଟଟା କ'ଣ କରିଦେବେ, ସେମାନେ ଛାପି ରଖିବେ, ତାକୁ ଯାଇକି ନୋଟିସ୍ ବୋର୍ଡରେ ଦେଖିପାରିବେ। ଆଡମିସନ୍ ଆମର ମେ ମାସରେ ହେବ ଏବଂ ମେ ମାସରୁ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ତ ଏହା ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡମିସନ୍ ପାଇଁ ବହୁତ ବଡ଼ ସୂଚନା। ଆମେ ଜାଣିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, କେତେଟା ସିଟ୍ ଅଛି, ତା ସହ ଡେଟ୍ ଲାଇନ୍, କେବେ ଅନଲାଇନ୍ କରିବା, ଏକ୍ଜାମ୍ କେବେ ହେବ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡମିସନ୍ ରିଲେଟେଡ୍ କିଛି ବି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ବା ବେଲ୍ ଆଇକନ୍ ପ୍ରେସ୍ କରିକି ସେଟ୍ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଏଜୁକେସନ୍ ରିଲେଟେଡ୍ ସବୁ ପ୍ରକାର ନୋଟିଫିକେସନ୍ ପାଇପାରିବେ। ଅଧିକ ସୂଚନା ପାଇଁ ଏହି ନମ୍ବରରେ କଣ୍ଟାକ୍ଟ କରିପାରିବେ। ଅନଲାଇନ୍ କ୍ଲାସ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ବହୁ ପରିମାଣରେ ସେୟାର କରିବେ। ଧନ୍ୟବାଦ।